ଭଜରେ ମନ ଶ୍ରୀ ରଘୁନନ୍ଦନ, ରାଜୀବ ଲୋଚନ ରାମକୁ। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସକଳ ମୁନୀନ୍ଦ୍ର, ଶଙ୍କର ଭଜନ୍ତି ଯାହାକୁ। ଭଜରେ ମନ ଶ୍ରୀ ରଘୁନନ୍ଦନ, ରାଜୀବ ଲୋଚନ ରାମକୁ। ଭଜରେ ମନ ଶ୍ରୀ ରଘୁନନ୍ଦନ, ରାଜୀବ ଲୋଚନ ରାମକୁ। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସକଳ ମୁନୀନ୍ଦ୍ର, ଶଙ୍କର ଭଜନ୍ତି ଯାହାକୁ। ଭଜରେ ମନ ଶ୍ରୀ ରଘୁନନ୍ଦନ, ରାଜୀବ ଲୋଚନ ରାମକୁ। ଦଶରଥ ସୁତ କୋଦଣ୍ଡ ଧାରୀ, ସୁନ୍ଦରୀ ଅହଲ୍ୟା ଥିଲ ଉଦ୍ଧାରୀ। ଦଶରଥ ସୁତ କୋଦଣ୍ଡ ଧାରୀ, ସୁନ୍ଦରୀ ଅହଲ୍ୟା ଥିଲ ଉଦ୍ଧାରୀ। ବାଳି ବୀର ମାରି ଜଟାୟୁକୁ ତାରି, ରାଜା କଲ ବିଭୀଷଣକୁ। ଭଜରେ ମନ ଶ୍ରୀ ରଘୁନନ୍ଦନ, ରାଜୀବ ଲୋଚନ ରାମକୁ। ବୀର ହନୁମାନ ଯାଙ୍କ ଦୂତ, ଅଜନାତି ତାମ ହିମାନନ୍ତ। ବୀର ହନୁମାନ ଯାହାଙ୍କ ଦୂତ, ଅଜନାତି ତାମ ହିମାନନ୍ତ। ଅଯୋଧ୍ୟାର ନାଥ ପ୍ରଭୁ ସୀତାକାନ୍ତ, ହେ ଶ୍ରୀ ସାଧୁ ଚରଣକୁ। ଭଜରେ ମନ ଶ୍ରୀ ରଘୁନନ୍ଦନ, ରାଜୀବ ଲୋଚନ ରାମକୁ। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସକଳ ମୁନୀନ୍ଦ୍ର, ଶଙ୍କର ଭଜନ୍ତି ଯାହାକୁ। ଭଜରେ ମନ ଶ୍ରୀ ରଘୁନନ୍ଦନ ରାଜୀବ ଲୋଚନ ରାମକୁ।
ହଉ ଜୟ ଜୟ ରଘୁପତି ମୋର କୌଶଲ୍ୟା ନନ୍ଦନ। ହଉ ଜୟ ଜୟ ସୀତା ଦେବୀ ହେ ହୃଦୟ ଚନ୍ଦନ। ହଉ ଯେଉଁ ରାମ ସିନ୍ଧୁ ଜଳେ ମତ୍ସ୍ୟ ରୂପ ଧରି, ଇଏ ଚାରି ବେଦ ଉଦ୍ଧାରିଲେ ଶଙ୍ଖାସୁର ମାରି। ହଉ ଜୟ ଜୟ ନାରାୟଣ ହେ ଜୟ ଚକାଡୋଳା। ଇଏ ସାହିତ୍ୟ ସାଗରେ ପ୍ରଭୁ ଲଗାଇଛ ଲୀଳା। ହଉ ଜୟ ଜୟ ନାରାୟଣ ହେ ସାହେ ଚକ୍ରଧର। ହଉ ଜୟ ଜୟ ନାରାୟଣ ଆଜି ବାନା ଉଡ଼େ ଫର ଫର। ହଉ ଜୟ ଜୟ ନାରାୟଣ ହେ ପତିତ ପାବନ। ଆ ପତିତ ପାବନ ତଳେ ପଶିଲି ଶରଣ। ଇଏ ଜୟ ଜୟ ଗୁରୁଦେବ ପଶିଲି ଶରଣ। ହଉ କାହିଁ ଅଛ ଗୁରୁଦେବ କର ହେ କଲ୍ୟାଣ। ଏ ଜୟ ଜୟ ପଣ୍ଡା ଦେବ ପଶିଲି ଶରଣ। ଏ ସେହିଠାରେ ପଣ୍ଡା ଦେବ କର ହେ କଲ୍ୟାଣ। ଏ ଜୟ ଗୁରୁ ଜୟ ଗୁରୁ ଜୟ ନିରାକାର। ଏ ଜୟ ଗୁରୁ ଜୟ ଗୁରୁ ବ୍ୟାପ୍ତ ଚରାଚର। ହଉ ଏହିଠାରେ ଚିନୁ ଏବେ କରୁଅଛି ଅଳି। ମୋ ଭାଇ ମାନେ ଦରବାରେ ମନ ଥିବ ଢାଳି। ମହାନାଟକ ଆଜ୍ଞା, ଆପଣମାନେ ଇଏ ଚତୁଃପାର୍ଶ୍ୱରେ ପାଲା ମଞ୍ଚ, କଳାକାର ଜଗତସିଂହପୁର ଜିଲ୍ଲାରେ ଯେତେ କଳାକାର ଏଇଠି। ମହାନାଟକର ହନୁମନ୍ତଜୀ ଗୋଟେ ଶ୍ଲୋକ ବସେଇଲା ଆଜ୍ଞା। ମୋ ବାପା ମାନେ ମହାନାଟକ ହନୁମାନ ଲେଖିଲେ। ଏ ଧନ ଏ କହିଲା ୱାହାନେ ଗଲା ଶିକାର କରି, ଇଏ ୱାହାନେ ଗଲା ମୋ ଶିକାର କରି, ଇଏ ଟୁହୁ ଥିଲା ସାଥେ ସେ, ଇଏ ତ୍ରି ତାଙ୍କର ବାଟରେ ଥିଲା, ଇଏ ବାଘ ଦେଖିଲା ବାଟେ ସେ। କଣ
ହନୁମାନଜୀ କୋ ଇଏକୁ ଲେଖିଦେଲେ?
ରହରେ ପୁଅ, ଆଜି ଉଯାପନ ରଜନୀ ନା? ଏ ଧନ ପାଟି କରିବ ତ ତମ ବହି ପ୍ରଶ୍ନ ତମକୁ ପଚାରିବି। ମୁଁ ତ ପଣ୍ଡିତ, ତ ତଣ୍ଟି ଚିପି ଦେବି ତ ମରିଯିବୁ। ଆଜ୍ଞା ହନୁମାନ ଭଗବାନ ରାମଙ୍କର ଲୀଳାକୁ ବିସ୍ତୃତ କରୁଛନ୍ତି। ମଙ୍ଗଳାଚରଣ ପରେ ବେଶୀ ସମୟ ନେବିନି, ବିଷୟକୁ ଚାଲିଯିବା। କଣ ନା ଶ୍ଲୋକଟେ ଲେଖିଲା ଆଜ୍ଞା ହନୁମନ୍ତଜୀ। କହିଲା ଲଜିଆ କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ, ଇଏ ତ୍ରିଶ କନ୍ୟା ନିରୂପମ ତୟା ଭେଜିରେ ରାମଚନ୍ଦ୍ର। ଅନ୍ତିଆ ପାଣି ଗ୍ରହଣ ସମୟ ଜାୟତି ଜାତରସା, ଇଏ ଭୋପଇ ସାର୍ଧ ଖଳବତୀ ମଧ୍ୟମା ଦିଗନ୍ତ। ବରାଣ୍ୟମର ବିଦଗ୍ଧ ମହୋଦୟ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଅନୁଜ ଲକ୍ଷ୍ମଣ ଅଯୋଧ୍ୟାରେ ବସିକିରି ମଉସା ସରସ ରଖୁଛନ୍ତି। ଛୋଟ ପିଲା ନା, ଇଏ ଛୋଟିଆ ଛୋଟିଆ ଦୁଇଟି ଠାକୁର ଆଜି ବସିକିରି ସରସ ଳଖୁଛନ୍ତି ବସା ଘରେ ପାଲା ବାଲା। ଶୁଣ, ଦ୍ୱିତୀୟ ଥାକର ସମାଲୋଚନା। ସରସ ରଖୁଛନ୍ତି ଆଜ୍ଞା। ଏତିକି ବେଳେ ଗୁରୁ ବିଶ୍ୱାମିତ୍ର ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କର ଗୁଣଗାନ କରି ଆସୁଛନ୍ତି। କାହା ପାଖକୁ ନା ରାମ ଲକ୍ଷ୍ମଣଙ୍କ ଦଶରଥ ରାଜାଙ୍କ ନିକଟକୁ। ମଉସା କାହିଁକି? ମୋ ବାପା ମାନେ ଅଯୋଧ୍ୟାରେ ଦଶରଥ ରାଜା ବସିଛନ୍ତି ସିଂହାସନରେ। ଇଏ ଯେତେବେଳେ ସିଂହାସନରେ ବସିଥିଲେ, ଜନକ ମହର୍ଷି ଶିବ ଧନୁ ରଖିଛନ୍ତି। ଇଏ ଶିବ ଧନୁ ମୋ ବାପା ମାନେ ଯିଏ ଭାଙ୍ଗିବ ସେ ଜନକ ନନ୍ଦିନୀ ଜାନକୀ କି ବିବାହ କରିବ। ଆଜ୍ଞା ଯେତେ ବୀର ଆସିଲେଣି କେହି ଆଉ ଧନୁ ଟେକି ପାରୁନାହାନ୍ତି। ରାଜା ଗାଲରେ ହାତ ଦେଇକିରି ବସିଛନ୍ତି। ସତରେ କଣ ମୋ ଝିଅ ପାଇଁ ବର ଅଛି? ଗାଲରେ ହାତ ଦେଇ ଆଜି ବସିଛନ୍ତି ଜନକ ରାଜର୍ଷି। ଏପଟେ ଆଜ୍ଞା ବିଶ୍ୱାମିତ୍ର ବାହାରି ପଡିଲେ। କାହିଁକି ନା ଜୀବ ପରମକୁ ଛାଡି ରହିପାରେ ନା, ପରମ ଜୀବକୁ ଛାଡି ମଉସା ରହିପାରେ ନା। ରାମ ବିନା ସୀତାଙ୍କ ଜୀବନ ଅଧୁରା, ସୀତାଙ୍କ ବିନା ରାମ ଜୀବନ ଅଧୁରା। ଏ କଥା ମହର୍ଷି ବିଶ୍ୱାମିତ୍ର ଆଜ୍ଞା ଜାଣିପାରିଥିଲେ। ବାହାରିଲେ ମହର୍ଷି ବିଶ୍ୱାମିତ୍ର ଅଯୋଧ୍ୟାକୁ ରାମ ଗୁଣଗାନ କରି କରି ବାହାରିଛନ୍ତି। କଣ କେମିତି ବାହାରିଲେ ମହର୍ଷି ରାମ ଗୁଣଗାନ କରି? ଏ ବାପା ଆଜି ଯାଉଛନ୍ତି ମହର୍ଷି ଆଜ୍ଞା। କହିଲେ ଜୟ ଜୟ ରଘୁପତି ରାଜୀବ ଲୋଚନ, ଜୟ ଜୟ ରଘୁପତି କୌଶଲ୍ୟାନନ୍ଦ। ଆହା ଜୟ ଜୟ ରଘୁପତି ଜୟ ନିରାକାର, ଜୟ ଜୟ ରଘୁ ଜୟ ନିରା ଜୟ ଜୟ ରଘୁପତି ବ୍ୟାପ୍ତ ଚରା, ଜୟ ଜୟ। ଏ ଆସ ଆସ ରଘୁପତି, ଏ ଆସ ଆସ ରଘୁପତି, ଏ ଆସ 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 ହେ, ଏ ଆସ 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 ହେ, ଏ ଆସ ଆସ ରଘୁପତି, ଏ ଆସ ଆସ ରଘୁପତି, ଏ ଆସ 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 ହେ, ଏ ଆସ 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 ହେ। ଏ କେ ମନ ସାଜେ ମୋ କେ ମନ ସାଜେ, ଏ କେ ମନ ସାଜେ ମୋ କେ ମନ ସାଜେ, ଏ ରୁମ ଝୁମ ରୁମ ଝୁମ ନୁପୁର ବାଜେ, ଏ ରୁମ ଝୁମ ରୁମ ଝୁମ ନୁପୁର ବାଜେ, ଏ କେ ମନ ସାଜେ ମୋ କେ ମନ ସାଜେ, ଏ କେ ମନ ସାଜେ ମୋ କେ ମନ ସାଜେ, ଏ ରୁମ ଝୁମ ରୁମ ଝୁମ ନୁପୁର ବାଜେ, ଏ ରୁମ ଝୁମ ରୁମ ଝୁମ ନୁପୁର ବାଜେ, ଏ ଆସ ଆସ ରଘୁପତି, ଏ ଆସ ଆସ ରଘୁପତି, ଏ ଆସ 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 ହେ, ଏ ଆସ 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 ହେ, ଏ ଆସ ଆସ ରଘୁପତି, ଆହା ଆସ ଆସ ରଘୁପତି, ଏ ଆସ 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 ହେ, ଏ ଆସ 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 ହେ, ଏ ଆସିବ ରେ ଆସିବ, ଏ ଆସିବ ରେ ଆସିବ, ଏ ରାଜୀବ ଲୋଚନ ମୋର, ଏ ରାଜୀବ ଲୋଚନ ମୋର, ଏ ଆସିବ ରେ ଆସିବ, ଆସିବ ରେ ଆସିବ, ଏ ରାଜୀବ ଲୋଚନ ମୋର, ଏ ରାଜୀବ ଲୋଚନ ମୋର। କହିଲା ଏ ଆସିବ ରେ ଆସିବ, ଏ ଆସିବ ରେ ଆସିବ, ଏ ନବ ଦୁର୍ବା ଦଳ ମୋର, ଏ ନବ ଦୁର୍ବା ଦଳ ମୋର, ଏ ନବ ଦୁର୍ବା ଦଳ ମୋର, ଏ ଆସିବ ରେ ଆସିବ, ଏ ଆସିବ ରେ ଆସିବ, ନବ ଦୁର୍ବା ଦଳ ମୋର, ଏ ନବ ଦୁର୍ବା ଦଳ ମୋର, ଏ ଆସିବ ରେ ଆସିବ, ଏ ଆସିବ ରେ ଆସିବ, ଏ ନବ ଦୁର୍ବା ଦଳ ମୋର, ଏ ନବ ଦୁର୍ବା ଦଳ ମୋର, ଏ ଆସିବ ରେ ଆସିବ, ଏ ଆସିବ ରେ ଆସିବ, ଏ ନବ ଦୁର୍ବା ଦଳ ମୋର, ଏ ନବ ଦୁର୍ବା ଦଳ ମୋର, ଏ ଆସିବ ରେ ଆସିବ, ଆସିବ ରେ ଆସିବ, ଆରେ ନବ ଦୁର୍ବା ଦଳ ମୋର, ନବ ଦୁର୍ବା ଦଳ ମୋର, ଆସିବ ରେ ଆସିବ, ଏ ଆସିବ ରେ ଆସିବ, ଏ ଆସିବ ରେ ଆସିବ।
ସବୁତକ ସାରେ ଗଲା, ସବୁ ନାଳ ଫିଟିଗଲା। ଚାରିଟା ମୁଣ୍ଡ ଖାଇଥିଲି, ଆଉ କଣ ଅଛି?
ଆରେ ମୋ ମଉସା, ତମେ ପାଲାକୁ ଆସିବ ବୋଲି ଛେନା ମିଠା କଦଳୀ ଦିନରେ ମାଛ ପାଲା ବାଲା ତମେ ଜାଣିଲ, ଖାଇକି ଖାଲି ମାଦଳଙ୍କ ଭଳିଆ ହୁଅ।
ଆଉ ନା ନା,
ହଁ, ମୋ ବାପା ମାନେ ବିଶ୍ୱାମିତ୍ର ଋଷି ପହଞ୍ଚି ଗଲେ। ରାଜା ଦଶରଥଙ୍କୁ କହିଲେ ହେ ରାଜା, ହେ ରାଜା, ତୁମ ପାଖରେ ମୋର କିଛି ଅଭିପ୍ରାୟ ଅଛି।
କୁହନ୍ତୁ ମହର୍ଷି।
ରାଜା ଦଶରଥ ଚିନ୍ତା କଲେ, କହିଲେ କଣ ଅଭିପ୍ରାୟ ଅଛି? ନା ଆପଣଙ୍କର ପୁଅ ରାମ ଆଉ ଲକ୍ଷ୍ମଣକୁ ମୋ ସାଙ୍ଗରେ ପଠାଅ। ଆଜ୍ଞା ରାମ ଲକ୍ଷ୍ମଣ ଦୁଇ ଭାଇ ଗୁରୁ ବିଶ୍ୱାମିତ୍ରଙ୍କ ସାଥିରେ ଇଏ ଅଯୋଧ୍ୟାରୁ ଆଜି ବାହାରି ପଡ଼ିଲେ। ବାଟରେ ଯାଉଛନ୍ତି ମୋ ବାପା ମାନେ, ଗୋଟେ ଶିଳା ମଉସା ପଡିଥିଲା, ସେ ଶିଳା ପ୍ରଭୁଙ୍କର ପାଦରାଜ ପଡି ନାରୀ ପାଲଟି ଗଲା। ଏ କଥା କଣ ଆଜ୍ଞା ରାମ ଜାଣିନଥିଲେ? ଆଜ୍ଞା ଚିନ୍ତା କରନ୍ତୁ, ଯିଏ ପରମ ବ୍ରହ୍ମ, ଯିଏ ପୁଣ୍ୟମୟ ଠାକୁର, ସେ ଜାଣିନଥିଲେ ଏ ଶିଳାଟା କିଏ? ଆଜ୍ଞା ଏତିକି ବେଳେ ରାମ ଠାକୁର ବିଶ୍ୱାମିତ୍ରଙ୍କୁ ପଚାରିଲେ, କହିଲେ ଗୁରୁଦେବ ଇଏ ଶିଳାଟା କିଏ? ସେଇଠି ଆଜ୍ଞା ରାମ ଆଜି ଖୋଲି ଦଉଛନ୍ତି ଗୁରୁ ବିଶ୍ୱାମିତ୍ର। କହିଲେ ରାମ ରାଉ ଇଏ କେହି ନୁହଁ, ଇଏ କିଏ କି? ଇଏ ଗୌତମ ଋଷିଙ୍କର ପତ୍ନୀ, ମୋ ବାପା ମାନେ ଯାହାଙ୍କର ନାମ ଅହଲ୍ୟା। ହେ ଅହଲ୍ୟା ଦେଖିବା ପାଇଁ ଖୁବ ସୁନ୍ଦରୀ ଥିଲେ ମଉସା। ଇଏ ସୁନ୍ଦରୀ ଥିବା ବେଳେ ଇନ୍ଦ୍ର ଆଉ ସୂର୍ଯ୍ୟ ଅହଲ୍ୟାକୁ ଦେଖିକିରି କାମରେ କାମାୟିତ ହେଇଗଲେ।
ପୁରା ଜର୍ଜରିତ ହେଇଗଲେ।
ଏ କଥାକୁ ଦେଖୁଥିଲା ଗୌତମ ଋଷିଙ୍କର ଏକମାତ୍ର କନ୍ୟା ଯାହାର ନାମ ହେଲା ଅଞ୍ଜନା। ଇଏ ଇନ୍ଦ୍ର ସୂର୍ଯ୍ୟଙ୍କ ସାଥିରେ ପ୍ରୀତି କରି ଇଏ ଅହଲ୍ୟା ହେଲେ ଗର୍ଭବତୀ। ଗୌତମ ଋଷି ଜାଣି ନାହାନ୍ତି ଆଜ୍ଞା ଯେ ମୋ ଛୁଆ ଯୋଡ଼ିଏ ଘରେ ହେଇଗଲେଣି। ଋଷି ଗୌତମ ତପସ୍ୟାରୁ ଆସି ଦେଖନ୍ତେ ଇଏ ଘରେ ରହିଗଲେ ଦିନ ଦୁଇଟି ପୁତ୍ର। ହଁ, ବିଚାର କଲେ, ଡାକିଲେ ଅଞ୍ଜନା,
ସ୍ୱାମୀ, ସ୍ୱାମୀ
ଅଞ୍ଜନା ଚାଲେ ସାଗର ସ୍ନାନ କରିବା ପାଇଁ ଯିବା।
ଚାଲାତ, ମୁଁ ସେମିତି ପଳେଇ ଯାଇଛି।
ଆଜ୍ଞା ସାଗର ସ୍ନାନ କରିବା ପାଇଁ ଗୌତମ ଋଷି ଅଞ୍ଜନାକୁ ସାଥିରେ ଧରିଛନ୍ତି। ଇଏ ଦୁଇ ସନ୍ତାନକୁ କାନ୍ଧ ଉପରେ ବସାଇଛନ୍ତି। ହେ କହିଲେ ଶୁଣିବେ ଗୁଣିକ ଜନ ଦେଇକ
କରି ମନ ହେ ଦେଇ କରି ମନ,
ଧୀରେ ଧୀରେ ଋଷି ବର କରିଲେ ଗମନ।
ଏ ଶୁଣ ଶୁଣ ଏ ଶୁଣ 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 ଦେଇ ମନ ହେ,
ତତଲା ବାଲିରେ ପରା ଚାଲି ଯାଉଥିଲେ, ସେଇଠାରେ ଅଞ୍ଜନା ଯେ ବିଚାର କରିଲେ।
ଏ ଶୁଣ, ଏ ଶୁଣ,
ଏ ଶୁଣ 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 ଶୁଣ,
ଶୁଣ ରେ ଦୁନିଆଟା ମିଥ୍ୟା ଏକ ସତ୍ୟ ନାରାୟଣ।
ଅଞ୍ଜନା ଆଜି ବିରକ୍ତ ହୋଇ କହିଲେ, ବାପା, ଇଏ ଜାରଜ ସନ୍ତାନକୁ କାନ୍ଧରେ ବସାଇଛନ୍ତି, ମୁଁ ଆପଣଙ୍କର ଔରସର ସନ୍ତାନ, ଇଏ ମତେ ଚଲାଇ ଚଲାଇ ନେଉଛନ୍ତି। ହେ ଗୌତମ ଋଷି ମୋ ବାପା ମାନେ ବିଚାର କଲେ, କହିଲେ ଏ କି କଥା, ଯିଏ ସତୀ ମାନଙ୍କ ଭିତରେ ଶ୍ରେଷ୍ଠା ସେ ପୁଣି ଅସତୀ ହବ କେମିତି? କହିଲେ ମାରେ, ମୁଁ ତୋ କଥା କେମିତି ବିଶ୍ୱାସ କରିବି? କହିଲା ଏ ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
ଇଏ ଯାହା ନ ଦେଖିବ ବେନି ନୟନେ, ଏ ପରତେ ନ ଯିବ ଗୁରୁ ବଚନେ। ରୋ ଯାହା ଦୁଇ ଆଖିରେ ମୋ ଭାଇମାନେ ନ ଦେଖିବେ ଆଜ୍ଞା କେହି ବିଶ୍ୱାସ କରିବେନି। ଅଞ୍ଜନା କହିଲା, ବାପା, ଆପଣ ଏ ଦୁଇ ସନ୍ତାନକୁ ଏ ସାଗରକୁ ନିକ୍ଷେପ କରନ୍ତୁ, ସେ ଯଦି ଆପଣଙ୍କ ଔରସ ଜନିତ ହୋଇଥିବେ ତାହେଲେ ମନୁଷ୍ୟ ହୋଇ ଜନ୍ମ ହେବେ, ଯଦି ଆପଣଙ୍କ ଔରସରୁ ଜାତ ହୋଇନଥିବେ ମୋ ବାପା ମାନେ ସେ ମର୍କଟ ହୋଇଯିବେ। ଆଜ୍ଞା ଗୌତମ ସେଇଆ କଲେ। କଣ କଲେ? ଏହା କହି ଗୌତମ ଯେ ସାଗରେ ଛାଟି, ଚାହୁଁ ଚାହୁଁ ଦୁଇ ବାଳକ ମର୍କଟ ହୋଇଲେ। ଦିଟା ଯାକ ସନ୍ତାନକୁ ମୋ ବାପା ମାନେ ଯେତେବେଳେ ସାଗରକୁ ଗୌତମ ଋଷି ଫିଙ୍ଗି ଦିଅନ୍ତେ, ମୋ ମଉସା ଦିଟା ଯାକ ଛୁଆ ଆଜି ମାଙ୍କଡ ହୋଇ ବାହାରିଲେ, ମାଙ୍କଡ ହୋଇ ବାହାରିଲେ ମୋ ବାପା ମାନେ। ସେଇଠି ଗୌତମ ଋଷି ଅହଲ୍ୟାକୁ ଅଭିଶାପ ଦେଲେ। ଓଡିଆ ମହାଭାରତ ଲେଖକ ସାରଳା ଦାସ। ମୋ ବାପା ମାନେ କଣ ଲେଖିଲେ? ଗୌତମ ଅହଲ୍ୟାକୁ ଅଭିଶାପ ଦେଲେ, କହିଲେ ଏକ ଇନ୍ଦ୍ରିୟରେ ତୁହି ଯା ଯା ଏକ ନ ହେଲୁ ତୃପତି, ଗଙ୍ଗା କୂଳେ ରହି ଲକ୍ଷ ଇନ୍ଦ୍ରିୟ ଦେଖ। କହିଲେ ହେ ଅହଲ୍ୟା, ତୁ ଗୋଟିଏ ଇନ୍ଦ୍ରିୟରେ ତୃପତି ଲାଭ ହେଲୁନି, ମୁଁ ତତେ ଅଭିଶାପ ଦେଉଛି, ଇଏ ଗଙ୍ଗା କୂଳରେ ପଡି ରହି ଇ ଲକ୍ଷ ଲକ୍ଷ ଇନ୍ଦ୍ରିୟ ଦର୍ଶନ କର। ଆଜ୍ଞା ସେଇଦିନ ଠାରୁ ଅହଲ୍ୟା ପାଷାଣ ହୋଇ ଗଙ୍ଗା କୂଳରେ ପଡି ରହିଲା। ମୋ ବାପା ମାନେ ସେପଟେ ଧୀବର ନାବ ଧରି ଆସୁଛି, ଏପଟେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ଅନୁଜ ଲକ୍ଷ୍ମଣ, ଆଜ୍ଞା ଗୁରୁ ବିଶ୍ୱାମିତ୍ର ଗଙ୍ଗା କୂଳରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଗୁରୁ ବିଶ୍ୱାମିତ୍ର ଡାକ ଛାଡ଼ିଲେ କାହାକୁ ନା ନାବିକକୁ ଡାକିଲେ, କହିଲେ ଧୀବର ରେ ଧୀବର,
କାହିଁ ମତେ ଡାକୁଛ?
ଟିକେ ନାବ ଏଠିକି ଆଣ।
ନାବ ନେବି?
ହଁ। ଧୀବର କହିଲା ଠିକ କଥା, ମୁଁ ନାବ ନେବି। ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଇଏ ଗଙ୍ଗା କୂଳରେ ଦଣ୍ଡାୟମାନ ହୋଇଗଲେ। ଦଣ୍ଡାୟମାନ ହୋଇ ଯେତେବେଳେ ଧୀବରକୁ ଲକ୍ଷ୍ୟ କରନ୍ତେ, ଆଜ୍ଞା ଧୀବର ନାବ ଆଣିବ କଣ ଚିନ୍ତା କଲା, କହିଲା ଯାହାର ପାଦ ଧୂଳି ପଡି ସାମାନ୍ୟ ଗୋଟେ ପଥର ଆଜି ନାରୀ ପାଲଟି ଗଲା, ମୋ ବାପା ମାନେ ଏ ତ ହେଲା ମୋର କାଠର ଡଙ୍ଗା, ଇଏ ଡଙ୍ଗା କାହିଁକି ନାରୀ ନ ହୋଇଯିବ? ଆଜ୍ଞା ନାବ ଆଣିବ କଣ, ଇଏ ନାବ ଟିକେ ଆଜି ପଛକୁ ପଛ ବାହିବାରେ ଲାଗିଲା। ହେ ବ୍ରହ୍ମାଣ୍ଡ ଠାକୁର ଡାକ ଛାଡ଼ିଲେ, କହିଲେ ଧୀବର ରେ, କିରେ ତତେ କଣ ଶୁଣା ଯାଉନି?
ଆରେ ତୁ କଣ ଖାଲ ହେଇଗଲୁ କି?
ବୈଦେହୀ ବିଳାସ ଅନୁପ୍ରାସ କୁଲାଡ଼ ଗ୍ରାମର କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଦେଖି ଆସୁ।
ରାଗଟା ହେଲା ଚୋଖି। ଇଏ ଧୀବର ମୋ ବାପା ମାନେ କଣ କଲେ? ଧୀବର ନାବ ଆଣୁଛନ୍ତି ନାବ କୂଳକୁ। ଧୀବର ପ୍ରତି ଉତ୍ତର ଦେଲା, କହିଲା ବଢା ବଧିର ମିଳିନି ପଥରେ ପଥର, ଆହା ବାଲି ପଡ଼ି ତୋ